ନମସ୍କାର, ରୋଜି ପିଙ୍କୁ ରିଶାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଡାଲମା। ତ ଚାଲନ୍ତୁ, ଡାଲମା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିବି। ଦେଖନ୍ତୁ, ମୁଁ ଡାଲମା ବନେଇବା ପାଇଁକି କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଦୁଇଟି ଆଳୁ ନେଇଛି, ସାରୁ ନେଇଛି, କାଙ୍କଣ ନେଇଛି, ଝୁଡ଼ଙ୍ଗ ଛୁଇଁ ନେଇଛି, ବିମ୍ ଛୁଇଁ ନେଇଛି, ଖଡ଼ା ନେଇଛି, ଜହ୍ନି ନେଇଛି, ପୋଟଳ ନେଇଛି, ଟମାଟର ନେଇଛି, ବାଇଗଣ ନେଇଛି, ସଜନା ଛୁଇଁ ନେଇଛି, ବାରି ଆଳୁ ନେଇଛି, ଯେଉଁ ଗୋଟେ କଦଳୀ ନେଇଛି। ଆଉ ତାକୁ ମୁଁ ହଳଦୀ ପାଣି ଧୋଇ ଦେଇଛି, କାହିଁକିନା ଡାଲମା କଳା ପଡ଼ିବନି। ଆଉ କଖାରୁ ନେଇଛି, ଆଉ ଗୋଟେ କନ୍ଦମୂଳ ନେଇଛି। ମୁଁ ଅଦା ଛେଚିକି ରଖିଦେଇଛି। ଆଉ ଗୁଜୁରାତି ମରିଚ ତାକୁ ଭଲସେ ଭାଜିକି ତାକୁ ଟିକେ ଛେଚିକି ଆଣିଛି। ଦେଶୀ ମୁଗ ଆଉ ବୋଟକୁ ଭଲସେ ପାଣିରେ ପକାଇ ଦେଇଥିଲି, ସେ ଭଲସେ ସିଝି ଯାଇଛି। ମୁଗ ଡାଲି ଆଉ ହରଡ଼ ଡାଲି ଦେଇଛି। ଇଏ ବି ଭଲସେ ମାନେ ପାଣିରେ ବତୁରୁଥିଲି, ପୁରା ହେଇ ମାନେ ନରମ ନରମ ହେଇଯାଇଛି। ମୁଁ ଡାଲମା ବନେଇବା ପାଇଁକି ଏଇସବୁ ସାମଗ୍ରୀ ନେଇଛି। ତ ଚାଲନ୍ତୁ ବନେଇବା ଡାଲମା। ଦେଖନ୍ତୁ, ମୁଁ ଗୋଟେ ହାଣ୍ଡି ବସେଇଛି, ସେଥିରେ ମୁଁ ହାଲକା ପାଣି ଦେଇଛି। ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲି। ଆଉ ଏବେ ଯେତିକି ଯାକ ପରିବା ଅଛି ମୁଁ ସବୁ ଯାକ ଏଇ ହାଣ୍ଡିରେ ଦେଇକି ତାକୁ ସିଝେଇବି। ସବୁ ପରିବାକୁ ଏଥିରେ ଆମେ ସିଝେଇବା ପାଇଁକି ସବୁ ଦେଇଦେବା। ଏବେ ଯେତିକି ଡାଲି ମୁଁ ଯେଉଁ ବତୁରୁଥିଲି ତାକୁ ସବୁ ବି ଆମେ ସେ ପରିବା ଦେଇଦେବା, ଯେମିତି ସେ ପରିବା ଦେଇ ସେ ସବୁ କିଛି ସିଝିଯିବ। ଏଥିରେ ଆପଣ ସବୁ ପରିବା ଦେଇପାରିବେ, ହେଲେ କଲରାକୁ ଛାଡ଼ିକି। ଡାଲମା ତ ସମସ୍ତଙ୍କର ପସନ୍ଦ। ଦୁଇଟି ଟମାଟର ଯେଉଁ ମୁଁ କାଟିଥିଲି ତାକୁ ଦେଇଦେବା। ତାପରେ ଆପଣ ସ୍ୱାଦ ହିସାବରେ ଆପଣ ଲୁଣ ଦେଇଦେବେ। ଆଉ ଛେଚା ଥିବା ଅଦାକୁ ଆପଣମାନେ ସେଥିରେ ଦେଇଦିଅନ୍ତୁ। ଦେଖନ୍ତୁ, ପରିବା ସବୁ ସିଝି ଯାଇଛି ଆଉ ଡାଲି ବି ସିଝି ଯାଇଛି। ବେଶୀ ଡାଲି ସିଝିଲେ ଡାଲମାର ଟେଷ୍ଟ ରହିବନି, ତ ଆମେ ଏବେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ସବୁ ପରିବା ସିଝି ଯାଇଛି। ଆପଣ ଗୋଟେ କାମ କରିବେ, ଏଥିରେ ଏମିତି ଏମିତି କରିକି ଟିକେ ପରିବାକୁ ଦାବି ଦେବେ, ଯେମିତି ଟିକେ ଡାଲମାର ଝୋଳଟା ଟିକେ ମୋଟା ଆସିବ। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ଦେଇଛି। କିଛି ସମୟ ପାଇଁ ଛାଡ଼ିଦେବା, ସେଟା ଟିକେ ଗରମ ହେଇଯାଉ। ଦେଖନ୍ତୁ, କଢ଼େଇ ଗରମ ଆସିଲାଣି। ଆପଣ ଚାହିଁଲେ ଘିଅରେ ବନେଇ ପାରିବେ, ମୁଁ ତ ରିଫାଇନ୍ ତେଲରେ ବନେଇବି। ଦେଖନ୍ତୁ, ତେଲଟା ଟିକେ ଗରମ ହେଇଯାଉ। ମୁଁ 2ରୁ 3ଟା ଶୁଖିଲା ଲଙ୍କା ଦେଇଛି। ଜିରା ଦେଇଦେବେ। ଜିରା ଆସିଲେ ଆପଣମାନେ ଯେଉଁ ବାଟିଥିଲେ କାଠ ମସଲା ଆଉ ଗୁଜୁରାତି ମରିଚ ତାକୁ ଦେଇଦେବେ। ଆପଣ ଯେଉଁ ପରିବାକୁ ଆଦେହରେ ଦେଇଦେବେ। ଆକୁ କିଛି ସମୟ ପାଇଁ ଛାଡ଼ିଦେବା, ଗୋଟେ ଢାଙ୍କଣା ଘୋରେଇ ଦେବା, ସେ କିଛି ସମୟ ପାଇଁ ଟିକେ ଫୁଟିଯାଉ। ତ ହେଇଗଲା ଡାଲମା। ଦେଖନ୍ତୁ, ଡାଲମା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ।